ବାରିପଦା ଏମ୍ଏସ୍ସିବି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଚାଲିଗଲା ବିଜୁଳି। ଅନ୍ଧାରେ ଭାଷଣ ଦେଇ ପରୋକ୍ଷରେ ଅସନ୍ତୋଷ ପ୍ରକାଶ କଲେ। କହିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି। ତ୍ରୁଟି ମାନିଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ରାଷ୍ଟ୍ରପତିଙ୍କ ଭାଷଣ ବେଳେ ଲାଇନ୍ କଟିଯିବା ପ୍ରସଙ୍ଗରେ ଇଡ୍କୋକୁ ଦାୟୀ କଲା ବିତରଣ କମ୍ପାନୀ। ଟିପିଏନ୍ଓଡିଏଲ୍ ସିଏମ୍ଡି କହିଲେ, ଠିକ୍ ଥିଲା ବିଦ୍ୟୁତ୍ ଯୋଗାଣ। ରୁମ୍ର ଇଣ୍ଟରନାଲ ୱାରିଂରେ ଥାଇପାରେ ସମସ୍ୟା। ରାଷ୍ଟ୍ରପତିଙ୍କ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ସମସ୍ତଙ୍କୁ ସୁବିଧାରେ ନ୍ୟାୟ ପ୍ରଦାନ ଉପରେ ପ୍ରଧାନ ବିଚାରପତିଙ୍କ ଗୁରୁତ୍ୱ। କଟକରେ ଦୁଇଦିନିଆ ଡିଜିଟାଇଜେସନ, ପେପରଲେସ୍ କୋର୍ଟ ଏବଂ ଇ ଇନସେଣ୍ଟିଭ ଜାତୀୟ ସମ୍ମିଳନୀକୁ କଲେ ଉଦ୍ଘାଟନ। ନୂଆ ଟେକ୍ନୋଲୋଜି ଶିଖିବାକୁ ପରାମର୍ଶ। ସୁରକ୍ଷାର ସମୀକ୍ଷା ପାଇଁ ଜମ୍ମୁରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରଜୌରୀରେ ସୁରକ୍ଷା ବ୍ୟବସ୍ଥାର କରିବେ ସମୀକ୍ଷା। କିଛି ଦିନ ହେଲା ଜମ୍ମୁ କାଶ୍ମୀରରେ ବଢ଼ିଛି ଆତଙ୍କବାଦୀ ଗତିବିଧି। ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଆଜି ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଦ୍ୱିତୀୟ ସମନ୍ୱୟ ବୈଠକ। ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ ଉପରେ ଗୁରୁତ୍ୱ। ଜମୁଛି କର୍ଣ୍ଣାଟକ ପ୍ରଚାର। ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରୋଡ ଶୋ। ରାସ୍ତାର ଦୁଇ ପାର୍ଶ୍ୱରେ ରହି ସ୍ୱାଗତ ଜଣାଇଲେ ହଜାର ହଜାର ସ୍ଥାନୀୟ ବାସିନ୍ଦା। ଆଜି ଚାରିଟି ସ୍ଥାନରେ ନିର୍ବାଚନ ରାଲି କରିବେ ପ୍ରଧାନମନ୍ତ୍ରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି କଛୁଆ ରେଡି ଗାଁରେ ଅଘଟଣ। ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟାଟେରୀ ଚାର୍ଜ ବେଳେ ବିସ୍ଫୋରଣ ଅଭିଯୋଗ। ପୋଡ଼ିଗଲା ଆସବାବପତ୍ର। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଅଲିଭ ରିଡଲେଙ୍କ ଅଣ୍ଡାରୁ ଫୁଟୁଛନ୍ତି ଛୁଆ। ପ୍ରତିଦିନ ସମୁଦ୍ରକୁ ଯାଉଛନ୍ତି କଇଁଛ ଛୁଆ। ସୁରକ୍ଷା ଦେଉଛନ୍ତି ବନ ବିଭାଗ କର୍ମଚାରୀ।